କ୍ଷେତ୍ର ପରିକ୍ରମା ଅନ୍ୟତମ। ଇଏ ମା ହେଉଛନ୍ତି କିଏ? ଏ ମା ହେଉଛନ୍ତି ମାଉସୀ ମା। ମାଉସୀ ମା ଅର୍ଦ୍ଧାଶ୍ୱିନୀ ମାଉସୀ ମା। ମହାପ୍ରଳୟର ଯେତେବେଳେ ଭୟଙ୍କର ପରିସ୍ଥିତି, ମାଙ୍କର ଅବଦାନ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଏ ସଂସାରକୁ ରକ୍ଷା କରିଥିଲେ ମା। ମହାପ୍ରଳୟର ଜଳକୁ ନିଜେ ହିଁ ଶୋଷିଥିଲେ ବୋଲି ଅର୍ଦ୍ଧଶୋଷିନୀ ବୋଲି କୁହାଯାଏ। ଦ୍ୱାର ଦେଶରେ ଲେଖା ହେଇଛି ମା ମାଉସୀ ମା। ଏ ମା ପୁଣି ମାଉସୀ ମା। କାହାର ମାଉସୀ ନା ପ୍ରଭୁ ଜଗନ୍ନାଥଙ୍କର ମାଉସୀ। ଜଗନ୍ନାଥଙ୍କର ମାଉସୀ। ମାଉସୀଙ୍କ କଥା ପ୍ରଭୁଙ୍କର ମଧ୍ୟ ମନେ ରଖିଥାନ୍ତି। ରଥଯାତ୍ରା ଆସିଲେ ଜନ୍ମସ୍ଥାନରେ ସମସ୍ତ ଲୀଳାକୁ ସାରି ଯେତେବେଳେ କର୍ମସ୍ଥାନକୁ ଆସନ୍ତି, ମାଉସୀ ମାଙ୍କର କଥା ଟିକେ ମନେ ପଡ଼େ ଏବଂ ମାଉସୀ ମାଙ୍କର ହାତ ରନ୍ଧା ପୋଡ଼ପିଠା ମଧ୍ୟ ପ୍ରଭୁଙ୍କୁ ବିମୋହିତ କରିଥାଏ। ଅଟକିଯାଏ ରଥ ତାଙ୍କର। 60 ପଉଟି ଖିଆ ଏତେ ପ୍ରକାର ଖାଇ ମଧ୍ୟ ମାଉସୀଙ୍କ ହାତର ପୋଡ଼ପିଠାକୁ ସେ ଚାହିଁଥାନ୍ତି। ସେଇ ଶ୍ରଦ୍ଧା, ସେଇ ଭକ୍ତି, ସେଇ ପ୍ରେମର ସହିତ ଯେତେବେଳେ ମାଉସୀ ତାଙ୍କର ସମ୍ପନ୍ନ କରିଥାନ୍ତି, ମାଉସୀ ମାଙ୍କର ଦୈନନ୍ଦିନ ଆଳତୀ ସମ୍ପନ୍ନ ହେବ। ପୂଜକ ମହାଭାଗ ତାଙ୍କର ଅଖଣ୍ଡ ଦୀପଟିଏ ପ୍ରଥମେ ପ୍ରଜ୍ୱଳିତ କରିବା ପରେ ଅନ୍ୟାନ୍ୟ ଦୀପ ଦ୍ୱାରା ବନ୍ଦାପନା କରିବେ। ଏ ଅଖଣ୍ଡ ଦୀପରୁ ଅଗ୍ନି ନେଇ ସଂଯୋଗ କରିବା ପରେ କର୍ପୂର ବତୀ ଆଳତୀ ଏସବୁ ତାଙ୍କର ରହିଥାଏ। ପ୍ରତିଦିନର ଆଳତୀ ଯେମିତି ପତିତପାବନ ଦେବଙ୍କର ପ୍ରତିଦିନର ଆମେ ବେଶ ଶୃଙ୍ଗାର ମଇଲମଠୁ ଆରମ୍ଭ କରି ଆଳତୀ ପର୍ଯ୍ୟନ୍ତ ଦେଖୁ, ମାଙ୍କର ମଧ୍ୟ, ମାଉସୀ ମାଙ୍କର ମଧ୍ୟ ପ୍ରତିଦିନ, କାରଣ ଅଷ୍ଟଚଣ୍ଡୀ ଅଷ୍ଟଶକ୍ତିଙ୍କ ଭିତରେ ସିଏ ଅଛନ୍ତି, ଅଷ୍ଟଶକ୍ତିଙ୍କ ଭିତରେ ସିଏ ମଧ୍ୟ ରହିଛନ୍ତି। ସ୍ୱତନ୍ତ୍ର ଭାବରେ ଯେଉଁ ଅଷ୍ଟଶକ୍ତି ଶ୍ରୀକ୍ଷେତ୍ର ସୁରକ୍ଷା ଦାୟିତ୍ୱ ପ୍ରଭୁ ତାଙ୍କୁ ନ୍ୟସ୍ତ କରିଛନ୍ତି, ଏଠି ମା ମଧ୍ୟ ସେଠି ଅଛନ୍ତି। ବଡ଼ଦାଣ୍ଡର ମଧ୍ୟ ଭାଗରେ ବଳଙ୍ଗଣ୍ଡି ନିକଟବର୍ତ୍ତୀ ସେ ସ୍ଥାନରେ ସ୍ୱତନ୍ତ୍ର ମାଙ୍କର ଗୋଟିଏ ମନ୍ଦିର, ଭବ୍ୟ ମନ୍ଦିରଟି। କ୍ଷୁଦ୍ରା ମନ୍ଦିର ହେଲେ ମଧ୍ୟ ସୁନ୍ଦର ଭାବରେ ମନ୍ଦିରଟି ଆକର୍ଷିତ ସମସ୍ତଙ୍କୁ, ବଙ୍ଗୀୟ ପର୍ଯ୍ୟଟକଙ୍କଠୁ ଆରମ୍ଭ କରି ସ୍ଥାନୀୟ ପର୍ଯ୍ୟଟକଙ୍କ ମନ ଭିତରେ ମାଙ୍କର ଭାବ, ମାଙ୍କ ପ୍ରତି ଶ୍ରଦ୍ଧା ମଧ୍ୟ ପରିଲକ୍ଷିତ ହେଇଥାଏ। ଆରମ୍ଭ କଲେ ତାଙ୍କର ଆଳତୀର କ୍ରମ। ଆଳତୀ ପୂର୍ବରୁ ପ୍ରଥମେ ଧୂପ, ଦୀପ, ନୈବେଦ୍ୟ ଏସବୁ କିଛି ରହିଥାଏ। ଧୂପ, ଦୀପ, ନୈବେଦ୍ୟ ଦେଇ ମା ମାଉସୀ ମାଙ୍କର ଉପାସନା ଶ୍ରୀକ୍ଷେତ୍ର ମଧ୍ୟରେ କରାଯାଇଥାଏ। ତେଣୁ ଅବିକଳ ଇଏ ସୁଭଦ୍ରାଙ୍କ ମୁଖମଣ୍ଡଳ ପରି ବା ସୁଭଦ୍ରାଙ୍କ ଭଳି, କାହିଁକି ନା ଏ ସୁଭଦ୍ରାଙ୍କ ଠାରୁ, ଆଦ୍ୟାଶକ୍ତିଙ୍କ ଠାରୁ ଇଏ ସୃଷ୍ଟି ହେଇଛନ୍ତି। ଯେତେବେଳେ କିଏ ରକ୍ଷା କରିବ ମହାପ୍ରଳୟ ଜଳରୁ, ସେତେବେଳେ ଆଦ୍ୟାଶକ୍ତି ହିଁ ଚିନ୍ତା କଲେ ଯେ ମହାପ୍ରଳୟ ଜଳରୁ କିଭଳି ଭାବରେ ମୁକ୍ତି ମିଳିବ, ମୁକ୍ତି ପାଇବେ, ଆଦ୍ୟାଶକ୍ତି ହିଁ ଚିନ୍ତା କରିଛନ୍ତି। କିନ୍ତୁ ଆଦ୍ୟାଶକ୍ତି ଅଙ୍ଗରୁ ସୃଷ୍ଟି ହେଇ ମା ତାଙ୍କର ଅର୍ଦ୍ଧେକ ଜଳକୁ ଶୋଷଣ କରିଥିଲେ, ମହାପ୍ରଳୟର ଜଳକୁ ଶୋଷଣ କରିଥିଲେ ବେଳେ ଅର୍ଦ୍ଧାଶ୍ୱିନୀ ନାମରେ ସେ ଉପାସିତା। ବିଶେଷ ଭାବରେ ତାଙ୍କର ପର୍ବ ମଧ୍ୟ ଜଳାଶୟ ନୀତିଠାରୁ ଆରମ୍ଭ କରି ଆଶ୍ୱିନ ମାସରେ ଯେତେବେଳେ ପୂଜା ପାର୍ବଣ ଆସେ, ପାର୍ବଣ ମଧ୍ୟ ମାଙ୍କର ହେଇଥାଏ। ଏବେ ମାଙ୍କର ବତୀ ଆଳତୀ, କର୍ପୂର ଆଳତୀ, ନାନା ପ୍ରକାର ଆଳତୀ ମଧ୍ୟ ଆମେ ଦର୍ଶନ କରୁଛେ। ତେଣୁ କହିଲେ ଶ୍ରୀକ୍ଷେତ୍ରର ପ୍ରଚଳିତ ପରମ୍ପରା ଭିତରେ ଆଜିର ଶ୍ରୀକ୍ଷେତ୍ର ପରିକ୍ରମା ଆଧ୍ୟାତ୍ମିକବାଦୀଙ୍କ ମତରେ ପଞ୍ଚତୀର୍ଥ ପରିକ୍ରମା ଦ୍ୱାରା ହୃଦୟ ପବିତ୍ର ହୋଇଥାଏ। ଆଜି ଯେଉଁମାନେ ଶ୍ରୀକ୍ଷେତ୍ରକୁ ପରିକ୍ରମା କରିବେ, ତତ ସହିତ ବିଧିପୂର୍ବକ କରିବେ ଏବଂ ଯେଉଁ ଯେଉଁ ଦେବଦେବୀଙ୍କ ଦର୍ଶନ କରିବାର ଅଛି ଦେବଦେବୀଙ୍କୁ ଦର୍ଶନ କଲେ ତାଙ୍କର ହୃଦୟ ପବିତ୍ର, ମନ ପବିତ୍ର ହେବା ସହିତ କାର୍ତ୍ତିକ ବ୍ରତ ପାଳନର ଇପ୍ସିତ ଫଳ ମଧ୍ୟ ପ୍ରାପ୍ତ ହେବେ। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଏହା ଅନ୍ତର୍ଭୁକ୍ତ ହୋଇନଥିଲେ ମଧ୍ୟ ଶ୍ରୀକ୍ଷେତ୍ରର ଗୌଡ଼ୀୟ ବୈଷ୍ଣବମାନଙ୍କର ଉତ୍ସବ ରୂପେ ପାଳିତ ହେଉଛି। ଭଗବାନ କୃଷ୍ଣଙ୍କର ଲୀଳାକ୍ଷେତ୍ର ବୃନ୍ଦାବନ 84 କୋଷ ପଥ ପରିକ୍ରମା କରି ଭକ୍ତ ନର ନାରୀ ଅପାର ଆନନ୍ଦ ଲାଭ କରିବା ସହିତ ମହାପୁଣ୍ୟ ଅର୍ଜନ କରିଥାନ୍ତି ବୋଲି ସନାତନ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ଦୃଢ଼ ବିଶ୍ୱାସ ରହିଛି ନା ନାହିଁ? ଏହି ବିଶ୍ୱାସ ଅବିଚଳିତ। ସାଂସାରିକ ଜଞ୍ଜାଳର ଭାବନା ତ୍ୟାଗ କରି ବୃନ୍ଦାବନର ପବିତ୍ର ଧୂଳିକଣା ଶରୀରରେ ବୋଳି ଆନନ୍ଦରେ ବିଭୋର ହୋଇ ଭକ୍ତମାନେ 84 କ୍ରୋଶ ପରିକ୍ରମା କରି ନିଜକୁ କୃତକୃତ୍ୟ ମନେ କରନ୍ତି। ସେଇଭଳି ବୃନ୍ଦାବନ ଭଳି ନିତ୍ୟ ବୃନ୍ଦାବନ ଶ୍ରୀକ୍ଷେତ୍ର ପ୍ରତ୍ୟେକ ଧୂଳିକଣା ଅତ୍ୟନ୍ତ ପବିତ୍ର। ଅଧିକନ୍ତୁ କ୍ଷେତ୍ରମାନଙ୍କ ମଧ୍ୟରେ ଏହା ସର୍ବଶ୍ରେଷ୍ଠ ନା ନାହିଁ? ତେଣୁ ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ଆଜିର ତିଥିରେ ପଞ୍ଚତୀର୍ଥ ବା ଶ୍ରୀକ୍ଷେତ୍ର ପରିକ୍ରମା ଶାସ୍ତ୍ରଜ୍ଞମାନଙ୍କ ମତରେ ଦାନ ଦେବା ପରେ ଦକ୍ଷିଣା ପ୍ରଦାନ ନ କଲେ ଯେପରି ଦାନ ଫଳ ପ୍ରାପ୍ତି ହୁଏ ନାହିଁ, ସେହିଭଳି କାର୍ତ୍ତିକ ବ୍ରତ ପରେ ପଞ୍ଚତୀର୍ଥ ପରିକ୍ରମା ନ କଲେ ବ୍ରତ ପାଳନ ପୂର୍ଣ୍ଣାଙ୍ଗ ହୁଏ ନାହିଁ। ନିର୍ମଳ ଚିତ୍ତରେ ସାତ୍ୱିକ ଭାବଯୁକ୍ତ ହୋଇ ହରିନାମ ସଂକୀର୍ତ୍ତନ କିମ୍ବା ଭଗବାନ କୃଷ୍ଣ ନାମ ଗ୍ରହଣ ଶ୍ରବଣ କରି ତୀର୍ଥକ୍ଷେତ୍ର ପ୍ରଦକ୍ଷିଣ କଲେ ମନରେ ଜାଗରୁକ ହୁଏ ଆଧ୍ୟାତ୍ମିକ ଭାବ। ଭକ୍ତି ଭାବନା ସହକାରେ ଆତ୍ମନିବେଦନ ପୂର୍ବକ ଦେବତାକୁ ପ୍ରଦକ୍ଷିଣ କଲେ ଭକ୍ତିର ଯେଉଁ ଅନାବିଳ ଭାବ ଉଦ୍ରେକ ହୁଏ, ପୁଣ୍ୟଫଳ ମିଳେ। ତୀର୍ଥକ୍ଷେତ୍ର ପ୍ରଦକ୍ଷିଣ ବା ପରିକ୍ରମାରୁ ମଧ୍ୟ ସେଇଭଳି ପୁଣ୍ୟ ପ୍ରାପ୍ତି ହୋଇଥାଏ ଆଜିର ଦିବସ। ତେଣୁ ଆଧ୍ୟାତ୍ମିକବିତ୍ ଶାସ୍ତ୍ରଜ୍ଞମାନେ ଏହି କାରଣରୁ ବିଷୟାସକ୍ତ ମାନବକୁ ସାତ୍ୱିକ ଭାବ ନେଇ କ୍ଷେତ୍ର ପରିକ୍ରମା ପାଇଁ ପରାମର୍ଶ ଦେଇଯାଇଛି। ଭକ୍ତି ସାଧନର ଅନେକ ମାର୍ଗ ପନ୍ଥା, ଈଶ୍ୱରଙ୍କର ନାମ ସଂକୀର୍ତ୍ତନ ଶ୍ରବଣ, ମହାତ୍ମାମାନଙ୍କ ସଙ୍ଗଲାଭ, ସତସଙ୍ଗ ଆଧ୍ୟାତ୍ମିକ ଜୀବନର ଏକ ସର୍ବଜନଗ୍ରାହ୍ୟ ମାର୍ଗ। କର୍ପୂର ଆଳତୀ ପରେ ମାଙ୍କର ବତୀ ଆଳତୀ ମଧ୍ୟ କରୁଛନ୍ତି। ଆରମ୍ଭ ହେବ ପଞ୍ଚବତୀ ଆଳତୀ। ଦେଖିବେ ପଞ୍ଚବତୀ ଆଳତୀରେ ଆଳତୀ କରାଯାଇଥାଏ। ଇଏ ଆଳତୀର କ୍ରମ ଆମେ ଦେଖୁଛୁ, ଆଳତୀର କ୍ରମ ଆମେ ଦେଖୁଛୁ। ଆଳତୀର କ୍ରମରେ ପ୍ରଥମେ ଆମେ ଦେଖିଲେ କ'ଣ? କର୍ପୂର ଆଳତୀ, ତାପରେ ବତୀ ଆଳତୀ। ଏସବୁ ଆଳତୀ ତାଙ୍କଠାରେ ହିଁ କରାଯାଇଥାଏ। ତେଣୁ ଆମେ ଶ୍ରୀକ୍ଷେତ୍ର କଥା ଯେତେବେଳେ ଚିନ୍ତାକୁ ନେଇଛେ, ଶ୍ରୀକ୍ଷେତ୍ରରେ କିଭଳି ଭାବରେ ଶ୍ରୀକ୍ଷେତ୍ର ପରିକ୍ରମା ସମେତ ଭକ୍ତମାନେ ଆଜି ନିଜକୁ କୃତାର୍ଥ, ଜୀବନ କୃତାର୍ଥ କରିବେ ତାହା ଜାଣିବା ପରେ ମାଙ୍କର ମଧ୍ୟ ମାଉସୀ ମାଙ୍କର ଆଳତୀ ଦର୍ଶନ କରୁଛେ। ଆଜି ଥିଲା ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନର ବିଷୟବସ୍ତୁ ଥିଲା ଯେ ଶ୍ରୀକ୍ଷେତ୍ରରେ ସିଦ୍ଧ ମହାବୀର, ସେ ସମ୍ପର୍କରେ ଜାଣିଲେ। ଏବେ ଜାଣିବା କଥା ରହିଛି ଗୋପେଶ୍ୱର କାହିଁକି ହେଲେ? କାରଣ ଈଶ୍ୱର ପୁଣି ଗୋପେଶ୍ୱର ନାମ କିଭଳି ଭାବରେ ତାଙ୍କର ରହିଛି? ଗୋପେଶ୍ୱର କିଏ? ଗୋପେଶ୍ୱରଙ୍କୁ ଦର୍ଶନ କରନ୍ତି କାହିଁକି? ପ୍ରତ୍ୟେକ ଶ୍ରୀମନ୍ଦିର ପ୍ରତ୍ୟେକ ଦେବଦେବୀ ଅଛନ୍ତି। ଆମେ ଦେଖିଛେ ପ୍ରତ୍ୟେକ ଦେବଦେବୀଙ୍କର ଉପାସନା ଶ୍ରୀକ୍ଷେତ୍ର ମଧ୍ୟରେ ରହିଛି। ସେମିତି ଗୋପେଶ୍ୱର ମଧ୍ୟ ରହିଛନ୍ତି, ଈଶ୍ୱର ମଧ୍ୟ ରହିଛନ୍ତି, ପରମେଶ୍ୱର ରହିଛନ୍ତି, ସର୍ବେଶ୍ୱର